ନମସ୍କାର। ଅତୀତରେ ଆମେ କଥା ହେଇଥିଲେ ସମ୍ପର୍କ ବିଷୟରେ। ସମ୍ପର୍କ ମଣିଷ ଜୀବନରେ କେତେ ମୂଲ୍ୟବାନ, ସମ୍ପର୍କ ମଣିଷ ପାଇଁ କେତେ ଜରୁରୀ, ଆମେ ସେଇଟା କଥା ହେଇଥିଲେ। ଆଜି ବି କଥା ହେବା ସେଇ ସମ୍ପର୍କ ବିଷୟରେ ଆଉ ସମ୍ପର୍କର ଗୁରୁତ୍ୱ ବିଷୟରେ। ଯଦି ଭଗବାନ କେବେ ଆମକୁ ଦେଖା ଦିଅନ୍ତି ଆଉ କୌଣସି ଗୋଟେ ବର ଦେବା ପାଇଁ ଚାହାନ୍ତି, ଏବଂ ବରଟି ଯଦି ଏଇଆ ହୁଏ ଯେ ତୁମେ ଚାହୁଁଥିବା ପ୍ରତ୍ୟେକଟି ଜିନିଷ ମୁଁ ତୁମକୁ ଦେଇଦେବି, ପୃଥିବୀର ଯେଉଁ ସହରରେ ରହିବାକୁ ଚାହୁଁଛ ସେ ସହରରେ ବନ୍ଦୋବସ୍ତ କରିଦେବି, ବିରାଟ ବଡ଼ ଆଲିସାନ ବଙ୍ଗଲା ଦେଇଦେବି, କଷ୍ଟଲି ଗାଡ଼ି ଦେଇଦେବି ବୁଲିବା ପାଇଁକି, ବ୍ୟୁଟିଫୁଲ୍ ସୋସାଇଟି ଦେଇଦେବି, ଅପର୍ଯ୍ୟାପ୍ତ ପଇସା ଦେଇଦେବି, ସବୁ ଯାହା ଗୋଟେ ମଣିଷ ଦରକାର କରୁଛି ସବୁ ମୁଁ ତୁମକୁ ଦେଇଦେବି। କିନ୍ତୁ ଗୋଟାଏ କଣ୍ଡିସନରେ ତୁମକୁ ବଞ୍ଚିବାକୁ ପଡ଼ିବ ଯେ ଜୀବନ ସାରା ତୁମ ପାଖରେ କୌଣସି ସମ୍ପର୍କ ରହିବନି କିମ୍ବା କୌଣସି ସମ୍ପର୍କୀୟ ରହିବେନି। ତାହା କ'ଣ ପ୍ରକୃତରେ ବରଦାନ ହେବ? ଅଭିଶାପ ହେଇଯିବନି? କେହି କ'ଣ ଏଇ ବରଦାନକୁ ଭାରି ଖୁସିର ସହିତ ସ୍ୱୀକାର କରିପାରିବେ କି? ତାହେଲେ ଏଥିରୁ ଆମେ ଅନୁମାନ କରିପାରୁଛେ ଯେ ଆମ ଜୀବନ ପାଇଁ ଆମ ସମ୍ପର୍କ କେତେ ଜରୁରୀ। ସେ ସମ୍ପର୍କ ଆମ ଜୀବନରେ ତିନିଟା ବାଟରେ ଆସିଥାଏ। ସେ ତିନିଟା ବାଟ ହେଲା ଯେ କିଛି ସମ୍ପର୍କ ମଣିଷର ଜନ୍ମଗତ, ଜନ୍ମ ସହିତ ସେ ସମ୍ପର୍କ ଯୋଡ଼ି ହେଇ ଆସିଯାଇଥାଏ। ଆଉ କିଛି ସମ୍ପର୍କ ସମାଜ ଆମ ଉପରେ ଲଦି ଦିଏ। ଆଉ କିଛି ସମ୍ପର୍କ ଆମେ ନିଜେ ତିଆରି କରୁ। ଏ ତିନି ପ୍ରକାରର ସମ୍ପର୍କକୁ ଛାଡ଼ିଦେଲେ ଆଉ ଚତୁର୍ଥ ସମ୍ପର୍କ ବୋଧେ ପୃଥିବୀରେ କିଛି ନାହିଁ। ଆଉ ଏ ତିନି ପ୍ରକାରର ସମ୍ପର୍କକୁ ଆମେ ସୁଦୃଢ଼, ସୁନ୍ଦର ଆଉ ଦୀର୍ଘସ୍ଥାୟୀ କରିପାରିବାନି? ଟିକେ ନିଜ ଇନିସିଏସନ୍ ଦରକାର। ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ଯଦି ଧରିନେବେ ଯେ ମୋ ସମ୍ପର୍କ ମୋ ନିଜର, ମୋ ପୃଥିବୀରେ ଯେଉଁମାନେ ଅଛନ୍ତି ସେମାନେ ମୋର, ଟୋଟାଲ ବିଶ୍ୱର କ୍ରିଏଟର ହେଉଛି ମୁଁ, ଏ ଜନ୍ମରେ ଯେଉଁମାନେ ମୋ ସହିତ ସମ୍ପର୍କ ରଖିଛନ୍ତି ସେମାନେ ମୋର ଅତି ଆପଣାର, ଅତି ନିଜର, ତାହେଲେ ବଞ୍ଚିବା ଭାରି ସହଜ ହେଇଯିବ। ଟୋଟାଲ ସଂସାରଟା ଯଦି ଗୋଟେ ରାସ୍ତା ହୁଏ ଆଉ ଟୋଟାଲ ଜୀବନ ଗୁଡ଼ା ଯଦି ସେ ରାସ୍ତାରେ ଚାଲୁଥିବା ଗାଡ଼ି ହୁଏ ଏବଂ ପ୍ରତ୍ୟେକଟି ଜୀବନ ସହିତ ଆଉ ଗୋଟେ ଜୀବନର ଯଦି ଇଣ୍ଟରଲିଙ୍କ ଥାଏ, ତାହେଲେ ମୁଁ ଚଲାଉଥିବା ଗାଡ଼ିର କ୍ଲଚ୍, ବ୍ରେକ୍, ଷ୍ଟିଅରିଂ ଏସବୁ ମୋ ହାତରେ, ମୋ ନିୟନ୍ତ୍ରଣରେ। ସେମିତି ସେ ସଂସାର ରୂପକ ରାସ୍ତାରେ ଚାଲୁଥିବା ଭିନ୍ନ ଭିନ୍ନ ଗାଡ଼ି ଗୁଡ଼ାକର କ୍ଲଚ୍, ବ୍ରେକ୍ ଆଉ ଷ୍ଟିଅରିଂ ମଧ୍ୟ ସେ ଗାଡ଼ି ଡ୍ରାଇଭର ହାତରେ। ମୁଁ ଚାହୁଁଥିବା ଅନୁସାରେ ସେମାନେ ତାଙ୍କ ଗାଡ଼ି କେମିତି ଚଲେଇବେ ଆଉ କାହିଁକି ଚଲେଇବେ। ସେମିତି ମୁଁ ଚାହୁଁଥିବା କଥା, ମୁଁ ଚାହୁଁଥିବା ଆକ୍ଟିଭିଟିଜ୍, ମୁଁ ଚାହୁଁଥିବା ପରିବେଶ ମୋ ପାଇଁ ସେମାନେ କାହିଁକି ତିଆରି କରିବେ? ରାଦର ସେମାନେ ଯେମିତି ଅଛନ୍ତି ମୋତେ ସେମିତି ସେମାନଙ୍କୁ ଆକ୍ସେପ୍ଟ କରିଯିବା ନିହାତି ଉଚିତ ହେବ। ଆଉ ମୁଁ ଯଦି ମୋ କ୍ଲଚ୍, ମୋ ଷ୍ଟିଅରିଂ, ମୋ ବ୍ରେକ୍କୁ ସୁଚାରୁ ରୂପେ ନିୟନ୍ତ୍ରଣ କରିକି ମୋ ଗାଡ଼ିକୁ ମୁଁ ଚଲାଉଥିବି, ତାହେଲେ ସେ ଗାଡ଼ି କେବେ ହେଲେ ଆଉ କାହା ଗାଡ଼ି ସହିତ ବାଡ଼େଇ ହେବନି କିମ୍ବା ଆଉ କାହା ଗାଡ଼ି ମୋ ଗାଡ଼ି ସହିତ ବାଡ଼େଇ ହେବନି। ଆଉ ସଂସାରର ରାସ୍ତାରେ ସବୁ ଗାଡ଼ି ଗୁଡ଼ାକ, ସବୁ ସମ୍ପର୍କ ଗୁଡ଼ାକ ଭାରି ସୁନ୍ଦର ଭାବରେ ଗତି କରିପାରିବ, ଆଗେଇ ଚାଲିବ, ଆମ ଜୀବନ ସୁରୁଖୁରୁରେ କଟିପାରିବ। ଆଉ ସବୁ ସମ୍ପର୍କ ଗୁଡ଼ାକ ସହିତ ଆମ ରିଲେସନ୍ ଭାରି ସୁନ୍ଦର, ସୁଦୃଢ଼ ଆଉ ଦୀର୍ଘସ୍ଥାୟୀ ହେଇପାରିବ। ଆଉ ଗୋଟେ କଥା ହେଲା ଯେ ଆମେ ଯଦି ଆଉ ଗୋଟେ ଉଦାହରଣକୁ ଯିବା ଯେ ଆମକୁ ଆ କଥା କଷ୍ଟ ଲାଗିଲା, ଆମକୁ ତା କଥା ବେଶୀ ଦୁଃଖ ଲାଗିଲା, ଆମକୁ ୟାର ପ୍ରେଜେନ୍ସି ବହୁତ ଖୁସି ଲାଗୁଛି, ଆମକୁ ଆ କଥା ବେଶୀ ହର୍ଟ କରୁଛି, ଏସବୁ ଗୁଡ଼ା ଭାରି ସାଧାରଣ କଥା ନୁହେଁ କି? ଆମେ ଗୋଟେ ମଣିଷ, ଆଉ ମଣିଷ ଜୀବନରେ ସବୁଠୁ ବେଶୀ ଖୁସି ତାକୁ ତା ସମ୍ପର୍କ ଦେଇଥାଏ, ସବୁଠୁ ବେଶୀ କଷ୍ଟ ବି ତାକୁ ତା ସମ୍ପର୍କ ଦେଇଥାଏ। ଯଦି ଆମେ ଖୁସିଟାକୁ ଗୁରୁତ୍ୱ ଦେବା, କଷ୍ଟଟାକୁ ଗୁରୁତ୍ୱ ଦେବାନି, ତାହେଲେ ସେ ଖୁସିକୁ ହୁଏତ ଆମେ ବାନ୍ଧି ରଖିପାରିବା ଆଉ ସମ୍ପର୍କଟାକୁ ମଧ୍ୟ ସୁଦୃଢ଼ କରିପାରିବା। ସେ ସମ୍ପର୍କଟାକୁ ସୁଦୃଢ଼ କରିବାକୁ ହେଲେ ଅନ୍ୟମାନେ ଦେଉଥିବା କଷ୍ଟଟାକୁ ବହୁତ ବେଶୀ ଆପଣେଇ ନେବାଟା ମୂର୍ଖାମି ହେବ। ଅନ୍ୟମାନେ ଦେଉଥିବା ଆଘାତଟାକୁ ନିଜ ଭିତରେ ଚାପି ରଖିବାଟା, ନିଜେ ରିସିଭ୍ କରିବାର କାପାସିଟିଟାକୁ ବଢ଼େଇ ଦେବାଟା ଭାରି ଅସୁବିଧା ହେବ। ରାଦର କଷ୍ଟଟାକୁ ରିଜେକ୍ଟ କରି ଚାଲନ୍ତୁ ନା, ଟିକେ ଇଗ୍ନୋର କରି ଚାଲନ୍ତୁ ନା।
ଟିକେ ହସି ଦେଇ ଆଭଏଡ଼ କରି ଚାଲନ୍ତୁ ନା, ସବୁ କଥା ସହଜ, ସୁନ୍ଦର ଆଉ ସରଳ ଲାଗିବ। ମନେ ପଡ଼େ ଗୌତମ ବୁଦ୍ଧଙ୍କ କଥା। ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟ ଯିଏକି ଭାରି ଆନଏଡ଼ ଥିଲେ, ଭାରି ଡିସଆପଏଣ୍ଟେଡ଼ ଥିଲେ ଗୌତମ ବୁଦ୍ଧଙ୍କ ପ୍ରତି, ଏବଂ ସେ ସବୁବେଳେ ଗୌତମ ବୁଦ୍ଧଙ୍କୁ ହଟ୍ କରିବାକୁ ଚାହୁଁଥିଲେ ବିଭିନ୍ନ ଆକ୍ଟିଭିଟିଜ୍ ଦ୍ୱାରା। ଗୋଟେ ଦିନ ସେ ଡିସାଇଡ଼୍ କଲେ ଯେ ଆଜି ମୁଁ ଗୌତମ ବୁଦ୍ଧଙ୍କୁ ରଗେଇ ଦେବି। ତ ଏ ଡିସିସନ୍ ସହିତ ସେ ଗୌତମ ବୁଦ୍ଧଙ୍କ ପାଖକୁ ଗଲେ ଏବଂ ଗୌତମ ବୁଦ୍ଧଙ୍କୁ ନିହାତି ଅଶ୍ରାବ୍ୟ ଭାଷାରେ, ନିହାତି କଦର୍ଯ୍ୟ ଭାଷାରେ ସେ ଗାଳି ଦେବା ଆରମ୍ଭ କଲେ। ଅତି ମାତ୍ରାରେ ଗାଳି ଦେଲେ। ନିଜ ଭିତରର ପ୍ରତ୍ୟେକଟି ରାଗ ସହିତ ସେ ଗୌତମ ବୁଦ୍ଧଙ୍କୁ ଗାଳି ଦେଇ ଚାଲିଲେ। ବୁଦ୍ଧ ସେମିତି ହସୁଥିଲେ, ସେମିତି ନିର୍ବିକାର ଥିଲେ, ସେମିତି ନିର୍ବିକଳ୍ପ ଥିଲେ, ତାଙ୍କ ଭିତରେ କୌଣସି ଭାବାନ୍ତର ନଥିଲା। ତ ଏ ଲୋକଟି ରାଗିକି ଗାଳି ଦେଇ ଯେତେବେଳେ ଏକଦମ ଲାଲ ହେଇଗଲା, ଯେତେବେଳେ ଏକଦମ ବ୍ୟସ୍ତ ହେଇପଡ଼ିଲା, ସେତେବେଳେ ପଚାରିଲା, ଆପଣଙ୍କୁ ମୁଁ ଏତେ ଗୁଡ଼ିଏ କଥା କହୁଛି, ଆପଣଙ୍କର କିଛି ରିଆକ୍ସନ୍ ହେଉନି? ବୁଦ୍ଧ ତାଙ୍କୁ ଆରାମସେ ଅତି ସୁନ୍ଦର ଭାବରେ ହସି ଦେଇ କହିଲେ ଯେ ଆଚ୍ଛା, ମୋତେ ଗୋଟେ କଥାର ଆନ୍ସର୍ ଦେଇପାରିବ? ଯେତେବେଳେ ତମେ ତୁମ ବନ୍ଧୁବାନ୍ଧବ ଘରକୁ ଯାଅ, ସାଙ୍ଗସାଥି ଘରକୁ ଯାଅ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ଉପହାର ନେଇକି ଯାଉଥିବ, ଯାହା ତୁମ ପାଖରେ ଥିବ ତାକୁ ନେଇକି ଯାଉଥିବ। ସେ କହିଲେ, ହଁ, ନେଇକି ଯାଏ। ସେ କଥା ସହିତ ଏଇ କଥାର କ'ଣ ସମ୍ପର୍କ? ନାଇଁ ନାଇଁ ନାଇଁ, ମୁଁ ପଚାରିବା କଥା, ଯଦି ସେ ଉପହାର ତୁମଠାରୁ ସେ ଗ୍ରହଣ ନ କଲେ ତାହେଲେ କ'ଣ ହୁଏ? ନାଇଁ, ଏଇ କଥାରେ ଏଇ କଥା ସହିତ କ'ଣ ସମ୍ପର୍କ ଅଛି? ସେ ଉପହାର ମୋ ପାଖରେ ରହିବ। ଏକ୍ଜାକ୍ଟଲି ସେୟା, ତୁମ ପାଖରେ ଯାହା ଥିଲା ତୁମେ ମୋ ପାଖକୁ ନେଇକି ଆସିଥିଲ, କିନ୍ତୁ ମୁଁ ତ ଗ୍ରହଣ କରିନି, ତାହା ତୁମ ପାଖରେ ହିଁ ରହିଥିବ। ଯେହେତୁ ମୁଁ ଗ୍ରହଣ କରିନି, ଗ୍ରହଣ ନ କରିଥିବା ପଦାର୍ଥର କୌଣସି ପ୍ରଭାବ ମୋ ଉପରେ କାହିଁ ପଡ଼ିବ? ଏକ୍ଜାକ୍ଟଲି ଆମ ସମସ୍ତଙ୍କର ଜୀବନ ସେୟା। ଆକ୍ସେପ୍ଟ କରିଯାଆନ୍ତୁ ନା, ଯେଉଁ କଥା ନିଜକୁ କଷ୍ଟ ଦେଉଛି ତାକୁ ଗ୍ରହଣ କରନ୍ତୁନି, ତାହେଲେ ସମ୍ପର୍କ ଠିକ୍ ରହିବ। ଏବଂ ସବୁବେଳେ ହେଲ୍ପିଂ ଆଟିଚ୍ୟୁଡ଼୍ ନିଜ ବନ୍ଧୁବାନ୍ଧବଙ୍କ ପାଇଁ, ନିଜ ସମ୍ପର୍କଙ୍କ ପାଇଁ ନିଜ ଭିତରୁ ତିଆରି କରନ୍ତୁ। Help to others and sacrifice, ଆର କୌଣସି ବିକଳ୍ପ ନାହିଁ। ଥରେ ଏ ମୂଳ ମନ୍ତ୍ରକୁ ଆପଣେଇ ନିଅନ୍ତୁ, ଜୀବନ ସରସ ସୁନ୍ଦର ହେବା ସହିତ ସମ୍ପର୍କ ବି ଚିରସ୍ଥାୟୀ ହେବ ଆଉ ଦୀର୍ଘସ୍ଥାୟୀ ହେବ।